Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ବର୍ଷା ସାଙ୍ଗକୁ ତୁହାକୁ ତୁହା ଆପଣଙ୍କର ଗତକାଲି ଠାରୁ ଯଦି ଦେଖିବେ ସାରା ରାଜ୍ୟରେ, ଓଡ଼ିଶାର ସାରା ରାଜ୍ୟରେ ଯେଉଁ ବର୍ଷା ହେଇଛି, ଆଜି ପାଇଁ ଓଡ଼ିଶା ସରକାର ସମସ୍ତ କଲେକ୍ଟର ଯଦି ଦେଖିବେ, ସମସ୍ତ ଜିଲ୍ଲାପାଳ ଅଫିସ ଇଏ ଯେଉଁ ଆପଣଙ୍କର ନୋଟିସ୍ ଆସିଥିଲା, ଆଜିର ନୋଟିସ୍ ପ୍ରାୟ ପାଖାପାଖି ହେଇଯିବ 7ଟି ଜିଲ୍ଲାରେ। ଆଜି ଆପଣ ଦେଖିଥିବେ କି 7ଟି ଜିଲ୍ଲାକୁ ସ୍କୁଲ ଛୁଟି ଘୋଷଣା ଆପଣଙ୍କର କରାଯାଇଥିଲା। କିନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି ଆଉ ଗୋଟେ ନୋଟିସ୍। ଏବେ ଆପଣଙ୍କର ରିସେଣ୍ଟ ଗୋଟେ ନୋଟିସ୍ ଆସିଛି, ଯେଉଁ ନୋଟିସ୍ରେ କି ଆସନ୍ତାକାଲି ମଧ୍ୟ ଆପଣଙ୍କର ସ୍କୁଲ ଛୁଟି ହେବ। କେଉଁ ଜିଲ୍ଲା ପାଇଁ ଛୁଟି ହେବ ମୁଁ ଆପଣଙ୍କୁ କହିବି, କାରଣ ସେଠି ଯେଉଁ ବର୍ଷା ହେଇଛି, ଆଜିର ଯେଉଁ ବର୍ଷା ହେଇଛି, ସେ ବର୍ଷାରେ ପୁରା ଆପଣଙ୍କର ବନ୍ୟା ପରିସ୍ଥିତି ଦେଖାଯାଇଛି। କିଛିଟା ଅଞ୍ଚଳ, ଯେଉଁ ଯେଉଁ ଅଞ୍ଚଳ ଆପଣଙ୍କର ବନ୍ୟା ପରିସ୍ଥିତି ଦେଖାଯାଇଛି, ପୁଣି ଆସନ୍ତାକାଲି ମଧ୍ୟ ସେଇ ଅଞ୍ଚଳରେ ସ୍କୁଲ ଛୁଟି ପାଇଁ ଘୋଷଣା କରାଯାଇଛି, ଯାହାକି ଫଳରେ ପାଖାପାଖି ହେଇଯିବ ଆଜି ଆପଣଙ୍କର 7ଟି ଜିଲ୍ଲାରେ ସ୍କୁଲ ଛୁଟି ଥିଲା। 7ଟି ଜିଲ୍ଲା ଆପଣଙ୍କର କଲେକ୍ଟର ସବୁଠି ଆପଣଙ୍କର ନୋଟିସ୍ କରିଥିଲେ। ଇଏ ଆପଣଙ୍କର ଯେଉଁ ଏବେ ଆପଣଙ୍କର ଯେଉଁ ବିଗ୍ ବ୍ରେକିଂ ନ୍ୟୁଜ୍ ଆପଣଙ୍କର ଆସୁଛି କି ଆସନ୍ତାକାଲି ପାଇଁ ଛୁଟି ଘୋଷଣା ଆପଣଙ୍କର ସରକାର, ଯାହାକି ସ୍କୁଲ କଲେଜ ଆପଣଙ୍କର ଯେଉଁଠି ବି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ସେଠି ଆପଣଙ୍କର ସ୍କୁଲ କଲେଜ ଆଉ ଆପଣଙ୍କର ଅଙ୍ଗନବାଡ଼ି ସମସ୍ତ ଶିକ୍ଷାନୁଷ୍ଠାନ, ତା ସହିତ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ ସମସ୍ତ ସ୍କୁଲ ଆପଣଙ୍କର ଛୁଟି ରହିବ। ଯାହାକି ଛୁଟି ଅବଧି ଆପଣଙ୍କର ପୁଣି ବଢ଼େଇବେ। ଯେଉଁ କଲେକ୍ଟର ଅଛନ୍ତି, ଛୁଟି ଅବଧି ପୁଣି ଆପଣଙ୍କର ବଢ଼େଇବେ। ଆଜି ଛୁଟି ହେଇଥିଲା, ପୁଣି ଆସନ୍ତାକାଲି ମଧ୍ୟ ଛୁଟି ହେବ। କାରଣ ଏବେ ବି ଯଦି ଦେଖିବ, ଆଜି ବି ବହୁତ ଜାଗାରେ ବର୍ଷା ଆପଣଙ୍କର ଜାରି ରହିଛି। ବର୍ଷା ଏବେ ବି ଆପଣଙ୍କର କମି ନାହିଁ। କାଲି ମଧ୍ୟ ଛୁଟି ରହିବ ଶିକ୍ଷାନୁଷ୍ଠାନ। ଯାହାକି ଆଜି ଆପଣ ଦେଖିଥିବେ ସକାଳେ ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କଲେକ୍ଟର ଅଫିସରେ ଆପଣଙ୍କର ନୋଟିସ୍ ଆସିଥିଲା କି ଇଏ ଆପଣଙ୍କର ଥିଲା କି Office of the District Magistrate Collectorate Sambalpur, ଯାହାକି 2/8/23ରେ ଆପଣଙ୍କ ନୋଟିସ୍ ଥିଲା, ଯେଉଁଥିରେ କି ଇଏ ଯେଉଁ ଅଫିସ୍ ଅର୍ଡ଼ର ଆସିଥିଲା, in view of going heavy rainfall potential flooding and red warning issue of the office to SRC Odisha for Sambalpur district vide the order number ଆପଣଙ୍କର 1/8/2023, all the schools of private ଆପଣଙ୍କର government shall be remain close ଆପଣଙ୍କର 2nd August। ଏଠି ଆପଣ ଦେଖିଥିବେ କି ଇଏ ଆପଣଙ୍କର ସମ୍ବଲପୁର ନୋଟିସ୍, ଯାହାକି ଅଗଷ୍ଟ 2 ତାରିଖ ଆଜି ଆପଣଙ୍କର ଛୁଟି ପାଇଁ ଘୋଷଣା କରାହେଇଛି ଇଏ ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟର। ତା ସହିତ ଆପଣ ଦେଖିଥିବେ ଇଏ ରହୁଛି ଆପଣଙ୍କର କଳାହାଣ୍ଡି ଯେଉଁ ଭବାନୀପାଟଣା, ଏଠି ବି ଆପଣଙ୍କର ଯଦି ଦେଖିଥିବେ ଇଏ ବି ଆପଣଙ୍କର 2nd August, August 2 ଆପଣଙ୍କର 2023ରେ ଇଏ ଆପଣଙ୍କର ଛୁଟି ଘୋଷଣା କରାହେଇଛି। ଯଦି ଇଏ ବି ଆପଣଙ୍କର କଲେକ୍ଟର ଅଫିସ୍ କଳାହାଣ୍ଡିରୁ ଆପଣଙ୍କର ନୋଟିସ୍ ଆସିଥିଲା, ଆଜିର ନୋଟିସ୍ ଆସିଥିଲା। ତା ସହିତ 7 ଜିଲ୍ଲା ଆପଣଙ୍କର ଆଜି ଯେଉଁ ଜିଲ୍ଲା ଆପଣଙ୍କର ଛୁଟି ହେଇଛି, ସେ ହେଇଛି ଆପଣଙ୍କର କଳାହାଣ୍ଡି ଛୁଟି ହେଇଛି, ତା ସହିତ ନୂଆପଡ଼ା, ବଲାଙ୍ଗୀର, ଆପଣଙ୍କର କେନ୍ଦୁଝର, ସମ୍ବଲପୁର, ମୟୂରଭଞ୍ଜ ଆଉ ଢେଙ୍କାନାଳ ସ୍କୁଲ ଆପଣଙ୍କର ଛୁଟି ହେଇଛି। ଯାହାକି ବର୍ଷା ପାଇଁ ଛୁଟି ଘୋଷଣା କରିଥିଲା ଆପଣଙ୍କର ଜିଲ୍ଲା ପ୍ରଶାସନ। 7 ଜିଲ୍ଲାର ସମସ୍ତ ସରକାରୀ ଆପଣଙ୍କର ଯେତିକି ପ୍ରାଇଭେଟ୍ ଅଛି ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଛି, ସମସ୍ତ ଶିକ୍ଷାନୁଷ୍ଠାନ ଆପଣଙ୍କର ଛୁଟି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଯଦି ଦେଖିବା ଇଏ ଯେଉଁ ଆପଣଙ୍କର 7ଟି ଜିଲ୍ଲା ଭିତରୁ ପୁଣି ଗୋଟେ ଆପଣଙ୍କର ନୂଆ ଜିଲ୍ଲା ଯୋଡ଼ି ରହିଛି, ଯେଉଁ ଜିଲ୍ଲାରେ କି ଆପଣଙ୍କର ଆସନ୍ତାକାଲି ପାଇଁ ଛୁଟି ରହିବ। ଦେଖନ୍ତୁ, ଇଏ ଆପଣଙ୍କର ଆଜିର ନୋଟିସ୍, ଯାହାକି ଡେଟ୍ ଦେଖନ୍ତୁ ଏଠି କଲେକ୍ଟର ଅଫିସ୍ ଆପଣଙ୍କର ଯାଜପୁର, ଯାହାକି ଆପଣଙ୍କର କଲେକ୍ଟର ଅଫିସ୍ ଯାଜପୁରରୁ ଆସିଛି, ଯେଉଁଟାକି ଡେଟ୍ ଆପଣଙ୍କର ଦେଖନ୍ତୁ 2/8/2023ର ଆପଣଙ୍କର ଡେଟ୍। ଏଠି ଆପଣଙ୍କର ପୁରାପୁରି ପିଓରଲି ମେନସନ୍ କରାହେଇଛି କି office order in view of heavy rain and anticipated flood situation, all schools and college ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆଉ private all AWC Korei ଆପଣଙ୍କର Jajpur, Binjharpur, Dasarathpur block will remain close ଆପଣଙ୍କର 3/8/2023। ଆପଣଙ୍କର ଯଦି ଦେଖିଥିବେ ଇଏ ଆପଣଙ୍କର collector office Jajpur collector office notice ଆସିଛି, ଡେଟ୍ ପୁରା ଏଠି ଆପଣଙ୍କର 2/8/23ରେ, ଯାହାକି ଫ୍ଲଡ୍ ଏରିଆ, ଫ୍ଲଡ୍ ସିଚୁଏସନ୍ ମାନେ ସେଠି ଆପଣଙ୍କର ବନ୍ୟା ପରିସ୍ଥିତି ଦେଖାଦେଇଛି, ଯାହାକି ଆପଣଙ୍କର ଯାଜପୁର, କୋରେଇ ଆପଣଙ୍କର ଆସନ୍ତାକାଲି ପାଇଁ ଛୁଟି ରହିବ। ଯାଜପୁର ଆପଣଙ୍କର ଛୁଟି ରହିବ, ତା ସହିତ ବିଞ୍ଝାରପୁର, ଆପଣଙ୍କର ଦଶରଥପୁର, ଇଏ ଯେଉଁ ଯେତିକି ବ୍ଲକ୍ ଆପଣଙ୍କର ଏଠି ମେନସନ୍ କରାହେଇଛି, ସେତିକି ବ୍ଲକ୍ ଆସନ୍ତାକାଲି ପାଇଁ ଆଉ ଛୁଟି ରହିବ। ଏଠି ଆପଣଙ୍କର ରିମେନ୍ କ୍ଲୋଜ୍ 3/8/2023। ଆପଣଙ୍କର ଆଜି ଯେଉଁ 7ଟା ଜିଲ୍ଲା ଯେଉଁ ଛୁଟି ଥିଲା, ସେ 7ଟା ଜିଲ୍ଲାରେ ଆପଣଙ୍କର ଯାଜପୁର ଆପଣଙ୍କର ଇନକ୍ଲୁଡ଼ ନଥିଲା। କିନ୍ତୁ ଯଦି ଦେଖିବା ଆସନ୍ତାକାଲି ଯେଉଁ ଛୁଟି ରହିବ, ସେଇଟା ଆପଣଙ୍କର ଯାଜପୁରର ଇଏ ଯେଉଁ ବ୍ଲକ୍ ଦେଇଛି, ସେଇ ବ୍ଲକ୍ ଆପଣଙ୍କର ଛୁଟି ରହିବ, ଯାହାକି 3/8/23 ଆସନ୍ତାକାଲି ପାଇଁ ଆପଣଙ୍କର ଛୁଟି ରହିବ, in order to avoid the eventually ଆପଣଙ୍କର କାଜୁଆଲିଟି। ତେଣୁକରି ଇଏ ଯେଉଁ ଆପଣଙ୍କର ଲେଟରଟି ଆସିଛି, ବହୁତ ବଡ଼ ଲେଟର ଆସିଛି, ଯାହାକି ଯାଜପୁର ଆପଣଙ୍କର ଯାଜପୁର, କୋରେଇ, ବିଞ୍ଝାରପୁର, ଦଶରଥପୁର ଆସନ୍ତାକାଲି ଆପଣଙ୍କର ଛୁଟି ରହିବ। ଯାଜପୁର ଆଉ ଯେଉଁ ଡିଷ୍ଟ୍ରିକ୍ଟ ବା ଆଉ ଯେଉଁ ଆପଣଙ୍କର ବ୍ଲକ୍ ରହିଲା, ସେ ବ୍ଲକ୍ରେ ଆସନ୍ତାକାଲି ଆପଣଙ୍କର ସ୍କୁଲ ଖୋଲିବ, ତା ସହିତ ଆପଣଙ୍କର କଲେଜ ଯେଉଁ ଶିକ୍ଷାନୁଷ୍ଠାନ ଖୋଲିବ। କିନ୍ତୁ ବାକି ଯେଉଁ ଦେଖିବା ଆଉ ଯେଉଁ ବାକି ବ୍ଲକ୍ ରହିଲା, ଏଠି ଯେଉଁ ବ୍ଲକ୍ ଆପଣଙ୍କର ମେନସନ୍ କରାଯାଇଛି, ସେଇ ବ୍ଲକ୍ ଆପଣଙ୍କର ଆସନ୍ତାକାଲି ପାଇଁ ଛୁଟି ରହିବ। ଏତିକି ଥିଲା ଇନଫର୍ମେସନ୍। ଆଗକୁ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଦେବି। ରହୁଛି, ଧନ୍ୟବାଦ।